ବର୍ଷା ଢାଳୁଛି, ହେଲେ ମାଆକୁ ଛାଡ଼ି ଯାଉନି କୁନି ବାଛୁରୀ। ତା ମା ପରା ଉଠିପାରୁନି, ଦେହ ଏତେ ଦୁର୍ବଳ ଯେ ଉଠିବାକୁ ବଳ ପାଉନି। ତାକୁ ଏ ଅବସ୍ଥାରେ ଛାଡ଼ି କୁଆଡ଼େ ଯିବ? ଏ ଦୃଶ୍ୟ ଆଖି ଓଦା କରିଦେଉଛି। ଏ ବାଛୁରୀ ଛୁଆ ଆଗରେ ତଳକୁ ଖସିଯାଇଛି ମଣିଷର ମଣିଷ ପଣିଆ। ଟିକେ ସ୍ୱାର୍ଥକୁ ବାଧା ଆସିଲେ ଯେଉଁଠି ମଣିଷ ନିଜ ଜନ୍ମ କଲା ବାପା ମାଙ୍କୁ ପର କରିଦେଉଛି, ଛୁଆକୁ ମାରିଦେଉଛି, ସେଠି ଏ ବାଛୁରୀ ଛୁଆର ସ୍ନେହ ଦେଖିଲେ ଭାରି ଈର୍ଷା ହୁଏ। ଭୁବନେଶ୍ୱର ନୀଳାଦ୍ରି ବିହାର ପୋର୍ଟ କଲୋନୀର ଏ ଘଟଣା। ରାସ୍ତାରେ ବୁଲି ବୁଲି ଏଣୁତେଣୁ ଖାଇବା ପରେ ଫୁଡ୍ ପଏଜନର ଶିକାର ହୋଇଛି ଏ ଗାଈ। 3 ଦିନ ରାସ୍ତାରେ ଶୋଇ ରହିବା ପରେ ଆଉ ଉଠିପାରିଲାନି। ପୁରା ଅଚେତ ହୋଇପଡ଼ିବା ପରି ଗାଈର ଅବସ୍ଥା ହୋଇଥିଲା। ହେଲେ ତା ବାଛୁରୀ ଛୁଆର କି ବୁଦ୍ଧି, ତା ମାଆକୁ ସେମିତି ଜଗି ରହିଥାଏ। କେତେବେଳେ ତାକୁ ଉଠାଇବାକୁ ଚେଷ୍ଟା କରୁଥିଲା ତ ପୁଣି କେତେବେଳେ ବାଟରେ ଯାଉଥିବା ଲୋକଙ୍କ ପାଖକୁ ଦୌଡ଼ି ଯାଉଥିଲା, କାଳେ କେହି ତା ମା ପାଖକୁ ଆସି ଟିକେ ଦେଖିଯାଆନ୍ତେ। ପାଖାପାଖି 4 ଦିନ କି ଖରା କି ବର୍ଷା ସେମିତି ନିଜ ମାଆକୁ ଜଗି ରହିଥିଲା ରାସ୍ତା କଡ଼ରେ। ପଶୁ ହେଲେ ବି କଅଁଳା ବାଛୁରୀର ବିକଳ ଶୁଣିଥିଲେ ଉପରବାଲା। କିଛି ସ୍ୱେଚ୍ଛାସେବୀଙ୍କ ଆଖିରେ ପଡ଼ିଥିଲା ଏ ଦୃଶ୍ୟ। ଛୁଆ ବାଛୁରୀର ବ୍ୟବହାର ସେମାନଙ୍କୁ ବିଚଳିତ କରିଥିଲା। ଶେଷରେ ଗାଈକୁ ଚିକିତ୍ସା କରିବା ଆରମ୍ଭ କରିଥିଲେ ସ୍ୱେଚ୍ଛାସେବୀଙ୍କ ସହ କିଛି ସହୃଦୟ ସ୍ଥାନୀୟ ଲୋକେ। ଗାଈକୁ ମେଡିସିନ ଇଞ୍ଜେକ୍ସନ ଦେବା ସହ ବାଛୁରୀକୁ ମଧ୍ୟ ଖାଦ୍ୟ ଖୁଆଇଥିଲେ। ଧୀରେ ଧୀରେ ଗାଈ ମୁଣ୍ଡ ଉଠାଇ ଆଖି ଖୋଲିଥିଲା। ତା ମାଆକୁ ଭଲ ହେଉଥିବା ଦେଖି ଛୁଆ ବାଛୁରୀର ଖୁସି କହିଲେ ନ ସରେ। ଉଭୟ ଗାଈ ବାଛୁରୀଙ୍କୁ ଗୋଶାଳାକୁ ପଠାଇଥିଲେ ସ୍ୱେଚ୍ଛାସେବୀ। ସତରେ ଏ କୁନି ବାଛୁରୀ ଯେମିତି ନିଜ ମାଆର ଋଣ ଶୁଝି ଦେଇଛି। ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ଏ କଅଁଳା ବାଛୁରୀଟେ ତା ମାଆର କଷ୍ଟକୁ ବୁଝିପାରୁଛି, ସେଠି ଏ ମଣିଷ ଏତେ ଅବୁଝା କାହିଁକି? ଏତେ ସ୍ୱାର୍ଥପର କିପରି? ବର୍ଷ ବର୍ଷ କ୍ଷୀର ଦୁହିଁ ଖାଇବା ପରେ ସେବା ନ କରି ଅସହାୟ ଅବସ୍ଥାରେ ଗୋମାତାକୁ ରାସ୍ତାରେ ଛାଡ଼ିଦେବାକୁ କେମିତି ତା ବିବେକ କହୁଛି? ଏ ଦୃଶ୍ୟ ମଣିଷ ପଣିଆକୁ ପ୍ରଶ୍ନ କରୁଛି। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ସିମ୍ପୁଲ ଲାଇନଙ୍କ ରିପୋର୍ଟ, କନକ ନ୍ୟୁଜ୍।